ପୁରୀ ଶ୍ରୀମନ୍ଦିରରେ ମଧ୍ୟ ହରିନାମ ସଂକୀର୍ତ୍ତନ ହୁଏ। ପୁରୀ ଶ୍ରୀମନ୍ଦିର ଜଗନ୍ନାଥଙ୍କର ଧାମ, ସେଠାରେ ଗୀତ ଗୋବିନ୍ଦ ଗାନ କରାଯାଏ ଏବଂ ଅଧିକ ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରାଯାଏ, ଜଗନ୍ନାଥଙ୍କର ନାମ କୀର୍ତ୍ତନ କରାଯାଏ। କିନ୍ତୁ ଆମର ଏମିତି ରହିଛି ଯେ ଆମର ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀମନ୍ଦିର ଉପରକୁ ଏକାଦଶୀ ଦିନ, ପ୍ରତ୍ୟେକ ଏକାଦଶୀର ରାତ୍ରିରେ ମହାଦୀପ ଉଠିଥାଏ। ଏ ଯେଉଁ ମହାଦୀପ, ଯାହାକି ସେଇ ଯେଉଁ ସେବକମାନେ ସେ ମହାଦୀପ ନେଇକରି ଯେତେବେଳେ ସେ ଯାଆନ୍ତି, ଯେଉଁ ଧ୍ୱଜାବନ୍ଧା ସେବକମାନେ, ସେଇ ସମୟରେ ସେ ଯେଉଁ ଶୀର୍ଷରେ ରହି ସେ ହରିବୋଲ ଧ୍ୱନି କରନ୍ତି। ହରିନାମ ମାନେ ହରି ମାନେ ହରିବୋଲ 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 ଭାଇ, ହରିଗଲେ ତରି ହରି ବୋଲି ତରିଗଲେ ଜଗାଇ ମାଧାଇ। ତେଣୁ ଏ ଯେଉଁ ହରିନାମ ସଂକୀର୍ତ୍ତନ ଅଧିକ ପ୍ରଚାର ପ୍ରସାର କରିଥିଲେ ଆମର ଶ୍ରୀକ୍ଷେତ୍ରରେ ଚୈତନ୍ୟ ଦେବ। ଚୈତନ୍ୟ ଦେବ ତାଙ୍କର ଜୀବନର ଅର୍ଦ୍ଧାଧିକ କାଳ ସେ ଶ୍ରୀକ୍ଷେତ୍ରରେ ବିତେଇଥିଲେ ଏବଂ ଜଗନ୍ନାଥଙ୍କୁ ତାଙ୍କର ଆରାଧ୍ୟ ଭଗବାନ ଶ୍ରୀକୃଷ୍ଣ ରୂପରେ ସେ ଦର୍ଶନ କରୁଥିଲେ। ତେଣୁ ଏଇ ଯେଉଁ ହରିନାମ ସଂକୀର୍ତ୍ତନ ସେ ଗାଁ ମାନେ ପୁରପଲ୍ଲୀ ଠାରୁ ସର୍ବତ୍ର ଖୋଳ କରତାଳ ଧରି ତାଙ୍କର ଯେଉଁ ସହକର୍ମୀମାନଙ୍କ ସହିତ, ସେ ସଂକୀର୍ତ୍ତନ ଦଳମାନଙ୍କ ସହିତ ସେ ସଂକୀର୍ତ୍ତନ ପରିବେଷଣ କରୁଥିଲେ। ତେଣୁ ସେଇ ଯେଉଁ ହରିନାମ ସଂକୀର୍ତ୍ତନ ଆମର ଶ୍ରୀମନ୍ଦିରରେ ମଧ୍ୟ ପ୍ରଚଳିତ ଅଛି, ଯାହାକି ପ୍ରତ୍ୟେକ ଏକାଦଶୀ ଦିନ ସେ ଯେଉଁ ଧ୍ୱଜାବନ୍ଧା ସେବକମାନେ ସେ ଯେତେବେଳେ ଶୀର୍ଷକୁ ଉଠନ୍ତି, ସେହି ସମୟରେ ସେ ହରିଧ୍ୱନି କରନ୍ତି ଏବଂ ହରିଧ୍ୱନି ଦର୍ଶନ କରି ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ଏକାଦଶୀ ବ୍ରତ କରିଥାନ୍ତି, ସେ ଯେଉଁ ହରିଧ୍ୱନି ଶୁଣିଲା ପରେ ସେ ତାଙ୍କର ମହାପୂର୍ଣ୍ଣ ତାଙ୍କର ଅର୍ଜନ ହୁଏ ବୋଲି ସେମାନଙ୍କ ମନରେ ବିଶ୍ୱାସ ରହିଛି। ତେଣୁ ଏ ଯେଉଁ ଶ୍ରୀକ୍ଷେତ୍ର ନିକଟରେ ବା ଯେଉଁମାନେ ଶ୍ରୀକ୍ଷେତ୍ରରେ ନିବାସ କରୁଛନ୍ତି, ଅଛନ୍ତି, ସେମାନେ ଏଇ ଯେଉଁ ହରିଧ୍ୱନି ଶୁଣିବା ପାଇଁ ଏବଂ ଶୀର୍ଷକୁ ଯେଉଁ ମହାଦୀପ ସେ ଉଠୁଛି, ସେ ମହାଦୀପ ଦର୍ଶନ କରିବା ପାଇଁ ସେମାନେ ସତୃଷ୍ଣ ନୟନରେ ଅନାଇକିରି ରହିଥାନ୍ତି। ତେବେ ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ବା ଜଗନ୍ନାଥଙ୍କ ଧାମରେ ଅତି ପୁରାତନ କାଳରୁ, ମାନେ ପ୍ରାଚୀନ କାଳରୁ ମଧ୍ୟ ଏଠାରେ ବୈଷ୍ଣବଙ୍କର ଉପାସନାର କ୍ଷେତ୍ର ଭାବରେ ଏଇ ଯେଉଁ ପୁରାଣ ବିଦିତ ଯାହା ଆମର ଶ୍ରୀକ୍ଷେତ୍ର ପୁରୀ। ତେଣୁ ଏ ସମ୍ପର୍କରେ ଆମର ସ୍କନ୍ଦ ପୁରାଣ ତା ସହିତ ନୀଳାଦ୍ରି ମହୋଦୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅବତରଣ ରହିଛି ଯେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଭିତରେ ଏ ମହତ୍ତ୍ୱପୂର୍ଣ୍ଣ ହେଉଛି ମାନେ ମହାନ ଉତ୍କଳୀୟ ଚେତନା। ସେଥିରେ ରହିଛି କ'ଣ ନା, ଅନେକ ଆମେ ଯଦି ମାନେ ଜାଣିନଥିବେ ଯେ ଏକାଦଶୀର ରାତ୍ରିରେ ଆମର ଶ୍ରୀମନ୍ଦିର ଚୂଡ଼ାକୁ ମହାଦୀପ ଉଠେ। ଆମର ଅନେକ କହନ୍ତି ଯେ ମହାଶିବରାତ୍ରିରେ ଶିବ ମନ୍ଦିର ଉପରକୁ ମହାଦୀପ ଉଠେ ଏବଂ ମହାଦୀପ ଦର୍ଶନ କରି ଶ୍ରଦ୍ଧାଳୁମାନେ ସେମାନେ ତାଙ୍କର ଯେଉଁ ପୂର୍ଣ୍ଣ ଅର୍ଜନ ହୁଏ ଏଇ ଯେଉଁ ମହାଦୀପ ଦର୍ଶନ କରିବା ପରେ। କିନ୍ତୁ ଏକାଦଶୀ ବ୍ରତରେ ମଧ୍ୟ ସେଇଭଳି ଆମର ଶ୍ରୀମନ୍ଦିରର ତାଙ୍କର ଶୀର୍ଷରେ ତାଙ୍କର ଚୂଡ଼ାକୁ ରାତ୍ରିରେ ଉଠେ କ'ଣ ମହାଦୀପ ଉଠେ ଏବଂ ମହାଦୀପ ଦର୍ଶନ ପାଇଁ ବହୁ ଭକ୍ତଙ୍କର ମଧ୍ୟ ସେଠାରେ ସମାଗମ ହୁଏ। ଅନେକ ଏକାଦଶୀ ବ୍ରତ କରି ସେମାନେ ଦର୍ଶନ ପାଇଁ ଏଠାକୁ ଆସନ୍ତି। ଧ୍ୱଜାବନ୍ଧା ସେବକମାନେ ସେ ଅନ୍ୟ ଦିନରେ ନୀଳଚକ୍ରରେ ସେମାନେ ଧ୍ୱଜା ବାନ୍ଧନ୍ତି ଏବଂ ପ୍ରତ୍ୟେକ ଏକାଦଶୀ ଦିନ ବଡ଼ ମହାଦୀପ ଧରି ସେମାନେ ଶ୍ରୀମନ୍ଦିରର ଶୀର୍ଷକୁ ଯାଇ ନୀଳଚକ୍ରର ଚାରିପଟେ ଅର୍ଥାତ୍ ଅଁଳା ବେଢ଼ାକୁ ସେମାନେ ପରିକ୍ରମା କରନ୍ତି ଏବଂ ତିନୋଟି ରୂପା କଳସରେ ସେ ଘିଅ ନିଆଯାଏ ଏବଂ କଦଳୀ ବାସୁଙ୍ଗାରେ ସେ ନୂଆ କନା ଗୁଡ଼ାଇ ତାକୁ ବଳିତା କରାଯାଇଥାଏ। ମହାପ୍ରଭୁଙ୍କ ନିକଟରେ ମହାଦୀପ ସଂସ୍କାର କରି ଆଳତି କରାଯିବା ପରେ ଶ୍ରୀମନ୍ଦିର ଉପରକୁ ଏଇ ଯେଉଁ ମହାଦୀପ ଉଠିବାର ବିଧି ରହିଛି। ବେଢ଼ା ବୁଲିବା ବେଳେ ସେଇ ଯେଉଁ ସେବକଙ୍କ ମୁହଁରୁ ସଂସାରର କଲ୍ୟାଣ ନିମନ୍ତେ ମଙ୍ଗଳ କାମନା ଶବ୍ଦ ଉଚ୍ଚାରିତ ହେବା ସହିତ ମଧ୍ୟ ମାନେ ସେ ମଙ୍ଗଳ କାମନାର ଯେଉଁ ଉଚ୍ଚାରଣ ମଧ୍ୟ ସେମାନେ କରନ୍ତି ଏବଂ ଭକ୍ତମାନେ ସେମାନେ ବାଦ୍ୟନାଦ କରି ଏଇଭଳି ହରିବୋଲ ଧ୍ୱନି ମଧ୍ୟ ସେମାନେ କରନ୍ତି। ହରିବୋଲ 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 ହରିବୋଲ, ଏଇଭଳି ହରିବୋଲ ଧ୍ୱନି ସେଇଠି ହୁଏ। ତେଣୁ ହରି ହରି ବୋଲି ସେମାନେ କରନ୍ତି। ଏବଂ ଆମର ଯଦି ଲୀଳାମୟଙ୍କର ଲୀଳା ଯେତିକି ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାପୂର୍ଣ୍ଣ, ସେତିକି ମଧ୍ୟ ଭକ୍ତ ଭାବନାରେ ଜଡ଼ିତ। ତେଣୁ ଏଇ ଯେଉଁ ଲୀଳାମୟଙ୍କର ତାଙ୍କର ଏଇ ହେଉଛି ଦିବ୍ୟ ଲୀଳା। ତେଣୁ ଆମର ଯଦି ଦେଖିବା, ସେଇଥିପାଇଁ ଆମର ଲୀଳାମୟଙ୍କର ଏଇ ଯେଉଁ ଦିବ୍ୟ ଲୀଳା ଭିତରେ ପ୍ରତ୍ୟେକ ଏକାଦଶୀରେ ଏ ଯେଉଁ ମହାଦୀପ ଦର୍ଶନର ଦିବ୍ୟ ଫଳ ହୋଇଥାଏ ଏବଂ ଆବାହମାନ କାଳରୁ ଏଇ ଯେଉଁ ବିଶ୍ୱାସ ରହିଛି ଯେ ଏହି ସମୟରେ ଯିଏ ଯାହା ପ୍ରାର୍ଥନା ବା ସଂକଳ୍ପ କରିଥାନ୍ତି, ତାହା ପ୍ରାପ୍ତ ହୋଇଥାନ୍ତି। ତେଣୁ ବହୁ ଦୂର ଦୂରାନ୍ତରରୁ ଏବଂ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନେ ଏବଂ ଭକ୍ତମାନେ ଏ ଯେଉଁ ମହାଦୀପ ଦର୍ଶନ ପାଇଁ ସେମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ତେଣୁ ଏକାଦଶୀରେ, ପ୍ରତ୍ୟେକ ଏକାଦଶୀର ରାତ୍ରିରେ ଏଇ ଯେଉଁ ମହାଦୀପ ଦର୍ଶନ ସହିତ ହରି ସଂକୀର୍ତ୍ତନ ବା ହରିଧ୍ୱନି ସେଇ ତାଙ୍କର ଯେଉଁ ଶ୍ରୀମନ୍ଦିରର ଶୀର୍ଷରୁ ହୋଇଥାଏ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।